ସେଇ ସେରେ ଚାଉଳ ନେଇକି ସେ କେରକ ତା ପରିବାରଟାକୁ ଚଳଉଥିବ, ସେଇଟାକୁ ଚିନ୍ତା କର। ସେଇଟାକୁ ଚିନ୍ତା କରିକି ଦେଖ, ସେତେବେଳେ କେତେ ଦୁଃଖ କେତେ କଷ୍ଟ କେରକ ଥିଲା। କିନ୍ତୁ ଆମ ଆଉ 1940 ମସିହାର କଥା, ସେତେବେଳେ ଥିଲା ଆମ ଛୁଆବେଳେ କଣା ପଇସା ବୋଲି ଥିଲା। ଆଙ୍ଗୁଳି ଗଳେଇ ଦେଲେ ଆଙ୍ଗୁଳି ଗଳିଯିବ। ସେ ପଇସାରେ ବି ଆମେ ଖେଳିଥିବୁ। ସେଇ ପଇସା ଆଉ ତମ୍ବା ପଇସା, ତମ୍ବାର ଦୁଅଣି 2 ପଇସି 4 ପଇସି ଏରକ ଥିଲା, ସେଗୁଡ଼ା ବି ଥିଲା। ସେ ତମ୍ବା ପଇସା ଥିଲା, ଦୁଅଣି ପଇସା ଯେଟା ସେଟା 4 କୁଣିଆ, 4 ପଇସା ଯେଟା ସେଟା କେରକ ତାର ଗୁଲେଇ ଗୁଲେଇ ହେଇଥିବ, ସେ ଚକି ଚକି ବଢ଼ିଆ ରକ ଦେଖିତେ। ଆଉ ଯେଉଁ ସୁକି ଅଧୁଲି କୁହନ୍ତି, ସେଗୁଡ଼ା ଖାଲି ଛୋଟ ଛୋଟ ଏରକ ହେଉଛି ଟିକେ ଟିକେ ପଇସା ଗୁଡ଼ାକ। ସେଗୁଡ଼ାକ ଆମର ବି ଏତେ ନଜର ନାହିଁ ସେତେବେଳକୁ। ଆମେ ହେତୁ ହେଲା ବେଳକୁ, ଆମେ ପାଠ ପଢ଼ିଲା ବେଳକୁ ସେତେବେଳେ ବନ୍ଦ ହେଇଗଲାଣି। ସେତେବେଳେ ପଣିକାର ପଣ ଥିଲା, ପଣିକାର ପଣ ବି ଆମେ କେତେ ଶିଖିଛେ, ଦିକ ଦିକ ଦୁଇକ ତିନିକ ପର୍ଯ୍ୟନ୍ତ ପଣିକାର ପଣ ବି ଶିଖିଥିଲେ। ଆଉ ତାପରେ ତ ଇଏ ନୂଆ ପଇସା ବାହାରି ପଡ଼ିଲା, ଯେଉଁ ସିଲଭର ପଇସା, ଆଉ ସେଗୁଡ଼ା ବନ୍ଦ ହେଇଗଲା। ସେତେବେଳେ ଥିଲା 2 କେ 2 ପଣ, 2 ଦୁଣେ 4 ପଣ, ଏମିତି ଗୋଟେ ପଣ ହିସାବରେ ସେତେବେଳେ ଭଲ ଥିଲା। ଧର ଆମ ଛୁଆ ବେଳର, ଆମର ତ ଆଉ କିଣାକୁଣି ନାହିଁ, ସବୁ ତ ବାଟରୁ ବାହାରିଲା, ସେ ବିକ୍ରି ହେଲା, ଏମିତି ହୁଏ। ଯେତେବେଳେ ଯେ କଥା କୁହ, ଆମର ସବୁ ଚାଷ ହୁଏ, ବିକ୍ରି ହୁଏ। 2 ଅଣା 4 ପଇସା, 2 ପଇସା, ଆଉ ଚାଉଳ କିଲୋ 2 ଅଣା, ଆଉ ଖୁବ ଜୋରର 4 ଅଣା ପର୍ଯ୍ୟନ୍ତ। 4 ଅଣା ଉପରକୁ ଆଉ ସେତେବେଳେ ଜିନିଷ ଦର ନାହିଁ। ସେଇ 4 ଅଣାର ହେଉଛି ସବୁ କିଲେ ଚାଉଳ ଆଣିବେ, ସେର ସେତେବେଳେ ଥିଲା ସେ 1400 ଟଙ୍କା ସେର। ଆଉ ତାପରେ ସେଇ ସେର କିଲୋ କିଲୋ ଅଛି ପଥରର, ସେତେବେଳେ ସେର ଥିଲା। ସେରର ହେଉଛି ସେ ନିକିତରେ ବି ଓଜନ କରନ୍ତି, ସେ ନିକିତରେ ବି ଓଜନ କରନ୍ତି, କଠାରେ ବି ଓଜନ କରନ୍ତି। ଆଉ ସେତେବେଳେ 4 ଅଣା ଲେଖା ଚାଉଳ କିଲୋ। 4 ଅଣା ହେଇତେ ହେଇତେ 8 ଅଣା ହେଲା, 8 ଅଣା ହେଇତେ ହେଇତେ ଟଙ୍କେ ହେଲା, ହେଇତେ ହେଇତେ ଆସ୍ତେ ଆସ୍ତେ ବଢ଼ିଲା। ଆଉ 4 ଅଣାର ତୁ 4 ଅଣା ପଇସା ନେଇକି ଦୋକାନକୁ ଯିବୁ, ସେନ୍ତର କେତେ ସଉଦା ସବୁ ଆଣିବୁ, ସବୁ ରକମ 2 ପଇସା ପଇସା 2 ପଇସାର ଜିନିଷ ଆଣିବୁ। ଧର ଆଜିକାଲି ଯେରକ ସୋଇ ଆମେ ଜିରାଟେ ଆଣୁଛେ, ସୋଇ ଆଣିଲା ବେଳକୁ କେତେ ନେଉଛୁ? 10 ଟଙ୍କା 15 ଟଙ୍କା ଏରକ ନେଉଛୁ। ସେତେବେଳେ ତୁ ପଇସା କରି ଜିନିଷ ଜିରା କି ଫୁଟଣ ଯେତେ ଯେ ଜିନିଷ ହଉ ପଇସା କରି ଘିନି ଆଇବୁ ଏତେ ମେଚେ। ସେତେବେଳେ ଭାତ ସବୁ ଭାଗରେ ସବୁ ବିକି ଦିଅନ୍ତି, ଆଉ ଓଜନ ବି ଓଜନ ବି ଦିଅନ୍ତି ତାର କିଲୋ ହିସାବରେ। ସେଗୁଡ଼ାକ ସେଇ କହୁଛି ପରା, ସେତେବେଳେ ଏରକ ପଇସା, ଏରକ ପଇସା ହିସାବର ଧର ପଇସା କରି ଜିନିଷ ଆଣିବୁ, ଏତେ ତ ହାତର ଅଞ୍ଜୁଳି ପୁରିଯିବ। ଭାଗ ହିସାବରେ ଦିଅନ୍ତି, ସେ ଶାଗପଲ୍ଲୀର ବି ଦିଅନ୍ତି ଓଜନ କରି। ସେଗୁଡ଼ାକ ଆମେ ଆଉ କିଣିତେ ଯାଇଛେ ନା, ସେଗୁଡ଼ା ତ ଆମେ ତ ଜାଣିନେ, ଆମ ବାପା ହାକା ଆଣନ୍ତି, ଆମେ ଦେଖିଛେ। ସେତେବେଳେ ଧର 4 ଅଣାର ଘିନି ଆସୁଥିଲେ କିଲେ ଚାଉଳ, ଉଛୁଣିକା କିଲେ ଚାଉଳ ଆଣିତେ ଯିବା ବେଳକୁ କେତେ 25 ଟଙ୍କା 30 ଟଙ୍କା ହଉଛି ନା ସେରକ 25 30। ସେରକ ବି ଚାଉଳ କିଣିତେ ଗନେ ସେ ଅରୁଆ ଚାଉଳ ଭଲ ମନ୍ଦ ଲାଗିଯାଉଛି ହଉଛି କେତେ 50 60, ଭଲ ଭଲ ଚାଉଳ ଯେ ଠାକୁର ମନ୍ଦିରରେ ଲାଗୁଛି। ସେତେବେଳେ ଥିଲା କିସ ଖୁବ ଜୋରର 4 ଅଣା 8 ଅଣା ଟଙ୍କା ଟଙ୍କେ ପର୍ଯ୍ୟନ୍ତ ଚାଉଳ କିଲୋଟା। ଚିନି କିଲୋଟା ସେରକମ ଯେ ଭଲ ଚିନି 2 ଅଣା 2 ପଇସା 4 ପଇସା ଯେ ଗଦୁଆ ଚିନି ସେଗୁଡ଼ା ଏରକମ, ଯେଟା ଟିକେ ଭଲ ଚିନି ରୁଆ ପଡ଼ିଥିବ ସେଗୁଡ଼ା 4 ଅଣା 8 ଅଣା ଏରକମ କିଲୋ ବିକ୍ରି ହୁଏ। ସେତେବେଳେ ସେର କିଲୋ ନାହିଁ, ସେତେବେଳେ ସେରର ବିକନ୍ତି, ସେତେବେଳେ ଏରକ ବିକ୍ରି ହୁଏ। ଆଉ ତାପରେ ଉଛୁଣିକା ତ କିଲୋ ଓଜନର ସବୁ ଦଉଛନ୍ତି, ପଇସା ତ ହଉଛି କି ନେଲା ବେଳକୁ ତାର ପଇସା ହିସାବ ହେଲା ବେଳକୁ ସେତେବେଳେ 4 ଅଣା ଯାହା କାମ କରୁଥିଲା, ଉଛୁଣିକା 50 100 ଟଙ୍କା ବି ସେୟା କାମ କରୁନି। ଉଛୁଣିକା ସେ କାମଟା କରୁଛି। ସେତେବେଳେ 4 ଅଣା ପଇସାରେ ଯେ ଜିନିଷଟା ଆଣୁଥିଲେ, ଉଛୁଣିକା 100 ଟଙ୍କା ନେଲେ ବି ସେ ଜିନିଷ ଆସୁନି, ଝୁଲା ପୁରୁନି। 500 ଟଙ୍କା ହେଲେ ବି ଝୁଲା ପୁରୁନି। ତ ଆଉ ଆମର ତ ବି କିଣାକୁଣି ସେତେବେଳେ ଆମେ ତ କିଣିନେ କି ଜାଣିନେ, ବାପା ମା ଆଣନ୍ତି କୁହନ୍ତି, ଆମେ ଦେଖିବା କଥା ଶୁଣିବା କଥା। ସେତେବେଳେ କବିରାଜ କତିକି ଯିବୁ, କବିରାଜ ତାର ପାଣି ଦେଖିବ, ହଉଛି କି ପାଣି ଦେଖିକି ଔଷଧ ଦେବ। 5 ଟଙ୍କା 3 ଟଙ୍କା ସିଏ ଥରେ ଦି ଥର ଦେଇଦେଲେ, ଆଉ 10 ଟଙ୍କା ପର୍ଯ୍ୟନ୍ତ ଯିବା ବେଳକୁ ଜ୍ୱର ତାର ସବୁ ଭଲ ହେଇଯାଇଥିବ। ସେତେବେଳେ 10 ଟଙ୍କା ଉପରକୁ ଯିବା ବେଳକୁ ଆଉ ଜ୍ୱର ବି ତାର ଥିବନି ଦେହରେ। ଆଉ ସେତେବେଳେ ଆମ ବେଳେ ଡାକ୍ତର କବିରାଜ କତିକି ଯାଇତେ ବି ବହୁତ କଠିନ। ସେ ସେଇରକ ହେଇକି ତାର ହଉଛି କି ଜ୍ୱର, ସେତେବେଳେ ଏତେ ରୋଗ କାହିଁ, ଏତେ ଜ୍ୱର ବି କାହିଁ, କିସ କାହିଁ। ଆଉ ଯେତେବେଳେ ଦୈବାତ ଯାହାକୁ ହେଲା ସେତେବେଳେ କିସ କରନ୍ତି, ସେ ପାଣି ନେଇକି କବିରାଜ କତିରେ ଦେଖେଇନେ, ପାଣି ମାନେ ଏଇ ପରିସ୍ରା ପାଣି, ପରିସ୍ରା ପାଣି ଦେଖିବେ, ଦେଖିକି ତାଙ୍କର ସେନ୍ତର କିସ ଜାଣିବେ, ଜାଣି ଜୁଣାକି ଔଷଧ ଦେବେ, 2 ପାନି କି 4 ପାନି ଦେବେ, ତାର ଭଲ ହେଇଗଲା।
ଆଉ ଯଦି ଭଲ ନହେଲା, ପୁଣି ଆଉ ଥରେ ଡବଲ ଗଲେ, ଆଉ ଥରେ ଆଣିକି ସେଟା ଖାଇ ଖୁଆ ଦେଲା ବେଳକୁ ସରିଗଲା। ପଇସା ହିସାବ ସେତେବେଳେ ହେଉଛି କି 4 ପଇସା 6 ପଇସା ହିସାବ ଥିଲା ଆମ ଛୁଆ କାଳର। ଅଧିକାରୁ ଅଧିକା ତାହେଲେ 4 ଅଣା 8 ଅଣା ପର୍ଯ୍ୟନ୍ତ ଔଷଧ ଖାଇଲା ବେଳକୁ ଜ୍ୱର ଛାଡ଼ିଗଲା ହିଁ ନାହିଁ, ଦେହରେ ଆଉ ଜ୍ୱର ରହିବନି, ଏମିତିକା ହୁଏ। ଆଉ ଏବେକା ଟାଇମର କଥା ଯେ ଉଛୁଣିକା ତ ଯାହାର ଯାହା ହେଲା ବେଳକୁ ଡାକ୍ତରଖାନା ଯିବା ବେଳକୁ ତାହେଲେ ଲକ୍ଷ ଲକ୍ଷ ବି ଚାଲି ଯାଉଛୁ କାହାର କାହାର, ଯିଏମାନେ ଯେରକ ପାରୁଛନ୍ତି। ଆମମାନଙ୍କର ତ ସେମିତିକା ଇଏ ନାହିଁ। ଆମମାନେ ଖୁବ୍ ତଥାପି ଆମେମାନେ ଡାକ୍ତରଖାନା ଗଲେ ସୁଦ୍ଧା ବି 50,000 60,000 ଏମିତି କମରୁ ଭଲ ହଉଛୁ ନା ଭଲ ହଉନି, ଲକ୍ଷେ ପର୍ଯ୍ୟନ୍ତ ପହଞ୍ଚି ଯାଉଛୁ। 5 ଲକ୍ଷ 10 ଲକ୍ଷ ସେ ଯାହାକି ରୋଗ ଘିନିକି ଯାର ତାଙ୍କର ପଇସା ନେଉଛନ୍ତି ଡାକ୍ତରମାନେ। ଆଉ ସେତେବେଳେ ତ ଆଉ ଏତେ ଥିଲାନି। ସେତେବେଳେ ହେଉଛି କି ଉଛୁଣି ଯାରକ 5 ଲକ୍ଷ 10 ଲକ୍ଷ ନେଉଛନ୍ତି, ସେତେବେଳେ ବି ସେରକ 5 ଟଙ୍କା 10 ଟଙ୍କା 50 ଟଙ୍କା ଏରକ ଥିଲା, ମାନେ ରୋଗ ଘିନିକି ଔଷଧ ଏମିତି। ଆଉ ସେତେବେଳେ ରୋଗ କମ ଥିଲା, ଏତେ ରୋଗ ହଉନଥିଲା। ଉଛୁଣିକା ସେତେବେଳେ ଡାକ୍ତରଖାନା ବି ଥିଲାନି। ସେତେବେଳେ ଯାହା ଏଇ କବିରାଜ, ସେତେବେଳେ ଡାକ୍ତରଖାନା କାହିଁ ଆମ ଛୁଆବେଳେ ଆମେ ଦେଖିତେ ପାଇନି। ଆଉ କବିରାଜ ଯାହା, ସେଇ କବିରାଜ ସେଇ ପରିସ୍ରା ପାଣି ଦେଖିବେ, ଔଷଧ ଦେବେ। ଏଇ ଏତିକି ଟିକେ ଗୋଳି ଟିକେ ଦେଇଥିବେ, ସେଇ ଗୋଳି କର 2 ଥର 3 ଥର ଖାଇଦେବୁ। ମେଥି ମୁଦୁକ ବୋଲି କୁହନ୍ତି, ସେ ମେଥି ମୁଦୁକ କି ମୁଦୁକ ଫୁଦୁକ ଦିଅନ୍ତି, ସେଇଗୁଡ଼ା 2 4 ପାନ 2ଟା ଖାଇଦେବାକୁ ସରିଯାଇ ସାରିଥିବ। ତାପରେ ଆମର ଯେତେବେଳେ ଛୁଆ ପିଲା ହେଲେ, ଆମେ ଯେତେବେଳେ ହେଉଛି କି କିଣିଲେ ଧର ସେତେବେଳେ 2 ଅଣା କି 4 ଅଣାର ଜିନିଷ ଆଣିନେ, ବଡ଼ାଟେ ଆଣି, ସେ ବି ସେତେବେଳେ ଥିଲା ବେଶୀ କିଛି କନା ବୁଟ ତରଲା ଆଉ ମଟର ତରଲା ଏରକ ସବୁ ଥାଏ ବେଶୀ। ଉଛୁଣିକା ଏତରକ ବାହାରୁଛି, ସେତେବେଳେ ଏତେ କିଛି ଥିଲାନି, ବଡ଼ା ଥାଏ। ସେଇଗୁଡ଼ା ତ 4 ଅଣାର ଖଣ୍ଡେ କିଣି ଆଣିନେ ହେଉଛି ଏତେ। ଆଉ ଉଛୁଣିକା ତ ତୁମେ ଆଣିତେ ଯିବା ବେଳକୁ ସେରକ ହେଉଛି କି କିଲେ 2 କିଲୋ ନହେଲେ ବି ପସନ୍ଦ ହଉନି। 10 ଟଙ୍କାର ଜିନିଷ ବି ଉଛୁଣିକା 50 ଟଙ୍କା 100 ଟଙ୍କା ଦେଇକି ଆଣିଲେ ବି ହଉନି। ସେଇ ବଡ଼ାଟେ କିଣୁଥିଲେ କି ନହେଲେ ସେଇ ବୁଟ ତରଲାଟେ ଆଣୁଥିଲେ, ଆମେ 5 ଟଙ୍କାର ଯେତିକି ଆଣୁଥିଲେ 50 ଟଙ୍କା ଦେଲେ ବି ସେତିକି ହବନି। ଆଉ ଉଛୁଣିକା ଏଇ କେତେଟା ବର୍ଷ ଭିତରେ ଦେଖ କେତେ ଆଗେଇ ଯାଇଛି ଦୁନିଆ, ଆଉ ହଉଛି କି ସେଗୁଡ଼ା ଅଛି ନା। ଦିନକୁ ଦିନ ସବୁ କଥାଟା ପରିବର୍ତ୍ତନ ହଉଛି, ଆସ୍ତେ ଆସ୍ତେ ବଢି ଚାଲୁଛି। ଆଉ ସେତେବେଳେ ଲୁଗା ଖଣ୍ଡେ ଆମେ ଆଣୁଥିଲେ 5 ଟଙ୍କା, 5 ଟଙ୍କାର ଲୁଗା ଖଣ୍ଡେ ଆଣିଲେ କେତେ ଲୋକ ଦେଖି ଚାହିଁବେ ଗାଁ ସାରା, 5 ଟଙ୍କାର ଲୁଗା କେରକ ଆଣିଛି ଦେଖିବା। ସବୁ କମ ଦାମିକା ଲୁଗା ପରା ହେଇ 5 ଟଙ୍କା, 5 ଟଙ୍କା 3 ଟଙ୍କା। ଅଧିକା ଦାମର ଲୁଗା ସେତେବେଳେ ଖୁବ 50 100 ଏରକ ଥିଲା। ମଠା ଶାଢ଼ୀ ସେତେବେଳେ ହଉଛି କି ଖଣ୍ଡେ ମଠା ଶାଢ଼ୀ, ମୋ ଛୁଆ ବେଳିକା କଥା କହୁଛୁ, ଖଣ୍ଡେ ମଠା ଶାଢ଼ୀ ମୋ ଅଜା ଘିନି ଆଇଲା 5 ଟଙ୍କା ଦେଇକି। ପୁରା ଗାଁ ସାରା ଲୋକ ଦେଖି ଆଇଲେ, କିଏ କହୁଛି 5 ଟଙ୍କା ଦେଇକି ଶାଢ଼ୀ ଆଣିଛି ଦେଖିବା। ସବୁଠୁ କମ ଦାମିକା ଆଜିକାଲି ହଉଛି କି 500 300 ଟଙ୍କାରୁ କମ ଅଛି ନା, ଅତି କମଟା ବି ହଉଛି କି 300 500। ଅଧିକା ଦାମର ଶାଢ଼ୀ 5000 10,000 ପର୍ଯ୍ୟନ୍ତ ଅଛି, 20,000 ପର୍ଯ୍ୟନ୍ତ ଅଛି। ଆମ ଟାଇମରେ ବି ଥିଲା ପରା, ହେଇ କହୁଛୁ 5 ଟଙ୍କା କଦରୁ 50 ଟଙ୍କା 100 ଟଙ୍କା 1000 ଟଙ୍କା ପର୍ଯ୍ୟନ୍ତ ବି ଥିବ ସେତେବେଳେ। ଆମେ ତ 1000 ଟଙ୍କିଆ ପିନ୍ଧିନେ, ଆମେ ଜାଣିବା କେରକ ସେଗୁଡ଼ା। ସେତେବେଳେ ବି ଥିଲା ସେ ମଠା ଫଠା ଥିଲା ସେରକମ। ଆଉ ଏଇ 5 ଟଙ୍କିଆ ମଠା ଶାଢ଼ୀ ପରା ଆଣିଥିଲେ ଯେଉଁ ହଉଛି କହୁଛୁ ଗାଁ ସାରା ଦେଖି ଚାହିଁଲେ କେରକ ଶାଢ଼ୀ ଆଣିଛି। ଆଉ ଆମେ ତ ସବୁ ତ ଏ ଭିତରେ ସବୁ ଚାଷୀ ସବୁ ଗରିବ, ଆଉ ସେରକ ଚାକିରିଆ ବାକିରିଆ ସେମାନେ ପିନ୍ଧିବେ ଭଲ ଶାଢ଼ୀ, ସେମାନେ ତାଙ୍କର ଆଣିବେ। ଆଉ ଆମ ଏ ପାଖ ଆଖର କାହିଁ ସେ ଶାଢ଼ୀ। ପଇସାକୁ ନେଇକି ସେ ସେତେବେଳେ ଖୁବ ବହୁତ କଷ୍ଟରେ ଚଳନ୍ତି। ଗାମୁଛା ଖଣ୍ଡେ ଆଣିବେ ଧର 3 ଟଙ୍କା 2 ଟଙ୍କା, ଆଉ କଟି କଟିକା ଗାମୁଛା ଏମିତି 4 ଅଣିଆ 8 ଅଣିଆ ଅବଶ୍ୟ ଥିଲାନି କାହିଁ ମୋ ମନରେ ହଉନି, ତଥାପି ଖୁବ ଜୋର 8 ଅଣା ଲୁଗା ଖଣ୍ଡେ ଖୁବ 5 ଟଙ୍କା ପର୍ଯ୍ୟନ୍ତ କହୁଛି ପରା। ସେ ଗାମୁଛା ଖଣ୍ଡେ ହଉ, ସେତେବେଳେ କୋରିଆ ଲୁଗା ବୋଲି ଥିଲା, କେରକ କୋରିଆ ଲୁଗା ସବୁ ଧୁଲାର ଥିଲା, ଲୁଗା କୋରିଆ ଲୁଗା ଥିଲା, ସେଇଗୁଡ଼ାକ ସବୁ ଆଣନ୍ତି। ସେତେବେଳେ ପଇସା ଥିଲାନି, ଧାନ ମଜୁରୀ ଗଉଣିଆ ଧାନ ନେବେ ଘର ଛାଣିଆ ବାଲା, ଘର ଯିଏ ଛାଉଥିବ ସେତେବେଳେ ଗଉଣିଆ ଧାନ ନେଇକି ସେ ଘର ଛାଇବେ କୁଟା ଛପର। ତାପରେ ଗଣ୍ଠି ଯିଏ ଭିଡ଼େଇବ ଅଧଗଉଣିଏ, ଆଉ ବି କାମ କରିବା ବାଲା ସିଏ ବି ସେଇରକମ ଅଧଗଉଣିଏ 4 ସେର ଧାନରୁ ସେ କାମ କରନ୍ତି। ସେତେବେଳେ ଧାନ ମଜୁରୀ ପଇସା ଥିଲାନି ଦେଖିତେ ସେତେବେଳେ। ଜୋରର ପଇସାଟା ହେଇ ସେଇ ଯାହା ସଉଦା କିଣା ଭଲ ମନ୍ଦ ସେତେବେଳେ ହେଉଛି କି ଏଇରକମ ପଇସା ସେତେବେଳେ ଖୁବ ଅଭାବ। ଏଇ ଢିଙ୍କିର ଧାନ କୁଟା ଥିଲା, ଢିଙ୍କିର ଧାନ କୁଟିବେ, 2 ଜଣ ମଣିଷ ଧାନ କୁଟିଦେବେ, 20 ସେର ଚାଉଳ କାଢ଼ିଦେଲେ ସେ 2 ସେର ନେବେ, ଆଉ ତୋର 18 ସେର ରହିବ ତୋ ଘର। 18 ସେର ରହିନେ ସେ ତୋର ତୋ ପରିବାର ତୋର ଜେରକ ଚଳା। ଆଉ ସେମାନେ ତାଙ୍କର ସେଇ ଯେଉଁ 2 ସେର ଚାଉଳ ନେଇଗଲେ, ତାଙ୍କ ପରିବାରକୁ ସେ 2 ସେର ଚାଉଳ ସେ ଗରିବମାନେ ଚଳେଇବେ, କେରକ ଚଳଉଥିବେ ସେଇଟାକୁ ଚିନ୍ତା କର। ଆଉ ସେତେବେଳେ ଏଇ କହୁଛୁ ପରା ଜମିଦାର ଗରିବ ଆଉ ଜମିଦାରୀ, ଧର ଜମିଦାରୀ କେତେବେଳେ ଜମିଟା ଅଛି ସେ ଚାଷ କରୁଛି, ଚାଷ କଲା ମାନେ ସେଇମାନେ ଆସିଲେ କାମ କଲେ, ଗରିବମାନେ ଆସିଲେ କାମ କଲେ, ଅଧଗଉଣିଏ ମଜୁରୀ ନେଇକି ତାଙ୍କ ଘର ତାଙ୍କ ପରିବାର ସେ ଚଳେଇବେ, ଲୁଗାପଟା ସେଇଥିରୁ କରିବେ। ଆଉ ଚାଷୀ ଯିଏ ତାର ଚାଷ କଲା, ଧର ସେତେବେଳେ ତ ମେସିନ୍ ଥିଲାନି, ଢିଙ୍କିରେ ଧାନ କୁଟୁଥିଲେ। ଢିଙ୍କିରେ ଧାନ କୁଟିକି ବି ସେ 2 ଜଣ ଯେଉଁ ହେଉଛି ଧାନ କୁଟିଦେଲେ କି ତାଙ୍କ ସାଥିରେ ତ ଜଣେ ଯଦି କୁଟିଲା, ତାଙ୍କ ସାଥିରେ ଟିକେ ସଙ୍କେଇ ଶୁଙ୍ଗା ଦେଲୁ, ସେ ସେଇ ସେରେ ଚାଉଳ ନେଇକି ସେ କେରକ ତା ପରିବାରଟାକୁ ଚଳଉଥିବ। ସେଇଟାକୁ ଚିନ୍ତା କର, ସେଇଟାକୁ ଚିନ୍ତା କରିକି ଦେଖ ସେତେବେଳେ କେତେ ଦୁଃଖ କେତେ କଷ୍ଟ କେରକ ଥିଲା। କିନ୍ତୁ ଆମ ଦେଖନ୍ତର ଯେତିକି ଆମେ ଏଇଗୁଡ଼ା ଦେଖିଛେ, ଏଇଗୁଡ଼ା ବି କରିଛେ, ଏଇଗୁଡ଼ା କରିବାରୁ ଆମେ କହୁଛେ। ସେତେବେଳେ ମୁଁ ହିଁ ଆସିଲାରୁ ବି ଏଠିକି ସେଇ 50-60 ମସିହା କଥା। ଆଉ ସେତେବେଳେ ଏଇରକ ଢିଙ୍କି ଧାନ କୁଟା ଥିଲା, ଢିଙ୍କିର ଧାନ କୁଟିକି ଆମେ ସବୁ ଭାତ କରି। ବାହାଘର ହେଲେ ସେତେବେଳେ କେତେ ଟଙ୍କା ଖର୍ଚ୍ଚ ହଉଥିଲା। ସେତେବେଳେ ତ ପାଳୁ ଭୁଜା କରିବେ, ଘରୁ ଘରୁ ସବୁ କାଢ଼ିବେ, ତଣ ତରକାରୀ ଆମ ଚାଷୀମାନେ ସବୁ କାଢ଼ିବେ। ଆଉ ସେତେବେଳେ ପାଳୁ ଭୁଜା ଆଉ ତରକାରୀ କିସ ଘାଣ୍ଟ ମାଣ୍ଟ ଗୋଟେ ଡାଲି, ବିରି ଡାଲି କି ମୁଗ ଡାଲି, ଏରକର ଡାଲି, ମୁଗ ଡାଲି, ବିରି ଡାଲି, ଆଉ ଏରକର ବାହାଘର ହୁଏ। ଆଜିକାଲି ତ କେତେ ଖାସି ମାଂସ କୁକୁଡ଼ା କେତେ ରକ ହେଲାଣି, ସେତିକିର ବାହାଘର ସରିଗଲା। ସେଇ ଯେଉଁ ବିରି ଡାଲି କରିବେ, ବାହାଘରିଆର ଜଳଖିଆ ଦେବେ, ଭୁଜା ତରକାରୀ। ସେତେବେଳେ ସୁଜି ବି ନାହିଁ, ପାଳୁ ଭୁଜା କରିବେ, ପାଳୁ କରିକି ଭୁଜା ଦେବେ, ପାଳୁ ଭୁଜା ଖାଇବେ, ବାହା କରତେ ଯିବେ, ଫେର ଆସିକି ଭାତ ଫାତ ଖାଇବେ। ସେଇ ଡାଲି ଭାତ ଆଉ ଯାହା ତରକାରୀ କିଛି ଖଟା ମଟା ହେଇଥିବ, ଯେତେବେଳେ ଯାହା ଥିବ। ସେତେବେଳେ ମାଛ ମାଂସ ସେତେ ବିଶେଷ କାହିଁ ସେମିତି ନାହିଁ। କେହି ଯଦି ବି କରୁଥିବ, ସେ ମାଛଟେ କରୁଥିବ, ମାଂସ ପ୍ରସନ୍ନ ନାହିଁ। ବଡ଼ବଡ଼ିଆ ସେ ତାଙ୍କର ଭଲ କଲେ, ସେ ତାଙ୍କର ସେମିତି ମାଂସର ପ୍ରସନ୍ନ ନାହିଁ। ସେ ବଡ଼ବଡ଼ିଆ ମାନଙ୍କର ବି ମାଂସ ପ୍ରସନ୍ନ ନଥିଲା ସେତେବେଳେ। ସିନେ ବି ତା ଗରିବ ଲୋକ କିଏ ଏଥର ଆଣୁଛୁ, ଯାହା କିଛି ବି ଥିବ ଯିଏ ତାର ବଡ଼ ବଡ଼ିଆ ନଉଥିବେ, ଆଉ ଆମମାନଙ୍କ ଭଳିଆ ଲୋକ ତ ଆଣିପାରନ୍ତିନି। ସେ ତାଙ୍କର ଏଇରକମ ସର୍ଟକଟ ଉପରେ କରନ୍ତି। ଆଉ ଆମମାନଙ୍କ ଭଳିଆ ଲୋକ ସେତେବେଳେ ଏତେ ପଇସାରେ ହେଲା ବେଳକୁ, ପଇସା ନଥିଲା ବେଳକୁ କେଇଠି ଆଣିପାରିବା ନା ଆଣିପାରିବାନି। ହଁ, ସେଇରକ ଧର ତୋର ଅଛି କି ମୋର ଅଛି, ଆମର ଏଇରକ ଚାଷବାସ କରୁଛେ, ମୋ ବାଟରେ ଏଟା ନାହିଁ ଘିନି ଆଇଲେ, ତୋ ବାଟରେ ସେଟା ଅଛି ସେଟା ଘିନି ଆଇଲେ, ଏରକ ଆଣିକି ତରକାରୀ ଫରକାରୀ କରିଦେଲେ। ଅଭାବିକା ଲୋକ ସେ କେଉଁଠୁ କେତେ ପଇସା ଦେଇକି ଆଣିବେ? ଏରକ ତୁ ମତେ ଦେଲେ ମୁଁ ବି ତୋତେ ଦେଲି, ଖାଲି ତାର ସେତେବେଳେ। ଏଇ ଆମର ଏଇଠି ଯୋଉ ପୁଥି ଘର ହୁଏ, ପୁଥି ବସେ ଯେତେବେଳେ, ଆ ବାଟରୁ ତା ବାଟରୁ ଉଛୁଣିକା ହେଇ କିଣିକି ଆଣୁଛନ୍ତି। ସେତେବେଳେ କେଇଠୁ କିଏ କିଣିକି ଆଣେ? ସବୁ ଏଇ ପାଳ ମାନଙ୍କରୁ ରୁଣ୍ଡେଇ ଆଣନ୍ତି। ମୁଁ ପାଳ ମାନଙ୍କରୁ ରୁଣ୍ଡେଇ ଆଣିକି ସବୁ ତରକାରୀ ହୁଏ। ସେଇରକ ଗୋଟେ ବାହାଘର ହେଲେ ବି ସେଇରକ ହଉଛି କରନ୍ତି। ସେଇରକ କରିକି ତାକୁ ଗରିବ ଲୋକକୁ ଉଠେଇ ଦିଅନ୍ତି। ଯିଏ ତାର ହଉଛି କରିପାରିଲା, ଚଳିପାରିଲା, ସେ ତାର ଏକଲା ତାର ପଇସାଟେ ଖର୍ଚ୍ଚ କରିକି କଲା। ସେ ପଇସାଟା ଖର୍ଚ୍ଚ କଲେ ବି ସେତେବେଳେ 5000 ଭିତରେ ବି ତ ହେଇଗଲାଣି ସବୁ ବାହାଘର ଫାହାଘର ସବୁ ସରିଗଲାଣି ସେତେବେଳେ। ସେଇରକମ ଯେ ଗାଁର ମେଳା ପଡ଼ିନେ କି ଭଲ ମନ୍ଦ ହେନେ ଯେ ସାହାଯ୍ୟ ଦିଅନ୍ତି। ସେରକମ ଗୋଟେ ଗରିବ ଲୋକ ବାହା ହେଇପାରୁନି, ତାକୁ ସେ ସାହାଯ୍ୟ ଦେଇକି ବାହାଘର କରିଦିଅନ୍ତି। ଆମ ପୁଅ ଝିଅ ବାହାଘର କରିଥିଲେ ସେତେବେଳେ ଯାହା 20-25 ହଜାର ଖର୍ଚ୍ଚ ହେଇଛି, 30,000 ପର୍ଯ୍ୟନ୍ତ। ସେ ଅଧିକ ଖର୍ଚ୍ଚ କରତେ ଆମର ତ ସେ ନାହିଁ ସମ୍ବଳ, ଆମେ କରିବା କି? ନାତି ନାତୁଣୀଙ୍କ ପାଇଁ ଯାହା ତାର ହବ ତେଣିକି ଦେଖିବା। ସେତେବେଳେ 5 ଲକ୍ଷ ହେଲେ ବି ଦେଖିତେ ହବ, 10 ଲକ୍ଷ ହେଲେ ବି ଦେଖିତେ ହବ। ଆଉ ନାତି ନାତୁଣୀକୁ ଫିଙ୍ଗି ଦେଇତେ ହବ ନା? ସେ ରୂପା ଟଙ୍କା ଗୋଟେ ଯଦି ଏ ଅମ୍ବଳକୁ ଥାନ୍ତା, ଉଛୁଣିକା ହଉଛି କି 5000 ହେନ୍ତା ସେ ରୂପା ଟଙ୍କାଟା। କାହିଁକି ନହବ ସେ ଟଙ୍କାଟେ? ସେତେବେଳେ ହଉଛି କି ଦେଖ, ସେତେବେଳେ ଟଙ୍କେ ଇଏ ଥିଲା ନା, ସେ ରୂପା ଟଙ୍କାଟାର ହିସାବ ଉଛୁଣିକା କାଗଜ ପଇସା କଣ 5000 ହବ। ରୂପା ପଇସା ସ୍ୱତନ୍ତ୍ର ରୂପା ପଇସା ଥିଲା, ରୂପାର ଟଙ୍କା ଥିଲା। ରୂପା ଟଙ୍କା ଏଇ ବଣିଆ ମାନଙ୍କ କତିରେ ଆଜିକାଲି ଥିବ କିସ କରିବ ଦେଖିବ, ବଣିଆ ମାନଙ୍କ କତିରେ ଥିବ, ସେ ଓଜନ କରନ୍ତି ସେ ରୂପା ଟଙ୍କା ପକେଇକି। ଏବେ ତାର ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆଗରୁ ରୂପା ଟଙ୍କା ଥିଲା, 4 ଅଣା ଥିଲା, 8 ଅଣା ଥିଲା, ଟଙ୍କା ଥିଲା। ଉଛୁଣିକା ସେଗୁଡ଼ା କିଛି ନାହିଁ। ଉଛୁଣିକା ସେ ପଇସାକୁ ଆଣିଲା ବେଳକୁ କାଗଜ ପଇସା ଗୋଟେ 1000 ହେବ। ସେ ପଇସା ଗୋଟେ ଦେଖିଲା ବେଳକୁ, ସେ ରୂପା ଟଙ୍କା ଗୋଟେ ଦେଖିଲା ବେଳକୁ ଉଞ୍ଚା 1000 ଟଙ୍କା ଦାମ। 1000 ଟଙ୍କା ଦାମ ହେଲେ ବି ସେ ପଇସା ମିଳିବ କି ନାହିଁ? ସେତେବେଳେ ରୂପା ଟଙ୍କା ଗୋଟାକର ସେତିକି ମୂଲ୍ୟ। ଉଛୁଣିକା 1000 ଟଙ୍କାର ଯେତିକି ମୂଲ୍ୟ, ସେତେବେଳେ ରୂପା ଟଙ୍କା ଗୋଟାକର ସେତିକି ମୂଲ୍ୟ। ଧର 500 ଟଙ୍କାର ଯେତିକି ମୂଲ୍ୟ, ସେତେବେଳେ 8 ଅଣା ପଇସାର ସେତିକି ମୂଲ୍ୟ ଥିଲା।